ସାଧାରଣତନ୍ତ୍ର ଦିବସ ପୂର୍ବରୁ 1132 ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ବର୍ଗ ପାଇଁ ଏହି ସମ୍ମାନ ଘୋଷଣା କରାଯାଇଛି। ଉଲ୍ଲେଖନୀୟ ସେବା, ସାହସିକତା ଆଦି ପ୍ରଦର୍ଶନ ପାଇଁ ଏହି ସମ୍ମାନ ମିଳିବ। ଏନେଇ ବିସ୍ତୃତ ଭାବରେ ତାଲିକା ପ୍ରକାଶ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ। 277 ଜଣଙ୍କୁ ସାହସିକତା ପୁରସ୍କାର ମିଳିବା ନେଇ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର 15 ଜଣ ସ୍ଥାନ ପାଇଥିବା ଏମ୍ଏଚ୍ଏ ସୂଚନା ଦେଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, 1132 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ସାଧାରଣତନ୍ତ୍ର ଦିବସ ଅବସରରେ ଏହି ପୁରସ୍କାର ଘୋଷଣା କରାଯାଇଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ 1132 ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ବର୍ଗ ପାଇଁ ସମ୍ମାନ। ଉଲ୍ଲେଖନୀୟ ସେବା, ସାହସିକତା ଆଦି ପ୍ରଦର୍ଶନ ପାଇଁ ଏହି ସମ୍ମାନ ମିଳିବ। ଏନେଇ ବିସ୍ତୃତ ଭାବରେ ତାଲିକା ପ୍ରକାଶ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ। 277 ଜଣଙ୍କୁ ସାହସିକତା ପୁରସ୍କାର ମିଳିବା ନେଇ ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଶାର 15 ଜଣ ସ୍ଥାନ ପାଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଯେଉଁ ଘୋଷଣା କରାଯାଇଛି ନିହାତି ଗୋଟିଏ ବଡ଼ ଘୋଷଣା, ତା ସହିତ ଓଡ଼ିଶା ପାଇଁ ମଧ୍ୟ ଖୁସିର ଖବର, 15 ଜଣ ଓଡ଼ିଆଙ୍କୁ ମଧ୍ୟ ଏ ତାଲିକାରେ ସ୍ଥାନ ମିଳିଛି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ ହୋମ ଆଫେୟାର ତରଫରୁ ଯୋଉ ଆଗାମୀ ଅଗଷ୍ଟ 15ରେ ଯୋଉମାନେ ପଦକ ପାଇବେ, ପ୍ରେସିଡେଣ୍ଟ ମେଡାଲ ପାଇବେ, ସେମାନଙ୍କର ଲିଷ୍ଟ ଜାରି କରିଛନ୍ତି ଏବଂ ଯୋଉଥିରେ ଓଡ଼ିଶାରେ ମଧ୍ୟ ଅନେକ ବିଭିନ୍ନ ଗ୍ରେଡରେ ସେ ଦୃଷ୍ଟି ଉଲ୍ଲେଖନୀୟ ସେବା ପାଇଁ ହଉ, ପ୍ରଶଂସନୀୟ ସେବା ପାଇଁ ହଉ, ସାହସିକତା ପାଇଁ ହଉ ଏବଂ ଅନ୍ୟ କ୍ୟାଟେଗୋରୀରେ ଏଇଭଳି ବିଭିନ୍ନ ଶ୍ରେଣୀରେ ଯୋଉମାନେ ପଦକ ପାଇବେ ସେମାନଙ୍କ ନାଁ ଜାରି କରିଛନ୍ତି। ମୁଖ୍ୟତଃ ଆପଣ ଦେଖିବେ ଯଦି ମେରିଟୋରିୟସରେ ପ୍ରଶଂସନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ହିସାବରେ 11 ଜଣଙ୍କୁ ମନୋନୀତ କରାଯାଇଛି, ଯୋଉଥିରେ ଜଣେ ଆଇପିଏସ୍ ଅଧିକାରୀ ଅଛନ୍ତି, ଆଇପିଏସ୍ ସତ୍ୟବ୍ରତ ଭୋଇ, ଯିଏକି ଆଇଜି ଗତକାଲିର ଯୋଉ ପରିବର୍ତ୍ତନ ଟ୍ରାନ୍ସଫର ହେଇଛି ସେଥିରେ ତାଙ୍କର ନୂଆ ଦାୟିତ୍ୱ ମିଳିଛି। ସେ ଏବେ ଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ର ଆଇଜି ର ଦାୟିତ୍ୱ ସେ ନେବେ। ତେଣୁ ସିଏ ଏଇ ମେଡାଲ ତାଲିକାରେ ଜଣେ ଆଇପିଏସ୍, 11 ଜଣ ପଦକ ପାଇବେ ଯୋଉ ମେରିଟୋରିୟସ ସର୍ଭିସରେ, ସେଥିରେ ଜଣେ ଆଇପିଏସ୍ ଅଧିକାରୀ ଅଛନ୍ତି, ସେ ହେଉଛନ୍ତି ସତ୍ୟବ୍ରତ ଭୋଇ। ଏବଂ କେବଳ ସେତିକି ନୁହେଁ, ଗ୍ୟାଲେଣ୍ଟରୀ ଯୋଉଟା କି ସାହସିକତା ପାଇଁ ରାଷ୍ଟ୍ରପତି ପଦକ, ସେଥିରେ 15 ଜଣ ସେଇ ତାଲିକାରେ ଅଛନ୍ତି ଓଡ଼ିଶାରୁ ଗଲା। ଏବଂ ଡିଷ୍ଟିଙ୍ଗୁଇଶ ଯୋଉଟା ସର୍ଭିସ, ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ଯୋଉଟା ମିଳିବ, ସେଥିରେ 2 ଜଣଙ୍କର ନାଁ ରହିଛି। ତା ଭିତରେ ଜଣେ ଆଇପିଏସ୍ ଅଧିକାରୀ ସନ୍ତୋଷ ବାର୍ଲା, ଯିଏକି ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ସନ୍ତୋଷ ବାର୍ଲା ଅଛନ୍ତି, ସିଏ ଏବେ ସ୍ପେଶାଲ ସେକ୍ରେଟାରୀ ଟୁ ହୋମ ସହିତ ସିଏମଡି ପୋଲିସ ହାଉସିଂ କର୍ପୋରେସନ ଏଇ ଦାୟିତ୍ୱରେ ସେ ଅଛନ୍ତି। ସିଏ ତାଙ୍କୁ ମଧ୍ୟ ଡିଷ୍ଟିଙ୍ଗୁଇଶ ସର୍ଭିସ ପାଇଁ ତାଙ୍କୁ ମଧ୍ୟ ପଦକ ମିଳିବ। ଏଭଳି ପୋଲିସ ବିଭାଗରେ ମୋଟ 28ଟି ପଦକ ମିଳିବ। ଏତଦ୍ ବ୍ୟତୀତ ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସରେ ଯୋଉ ଡିଷ୍ଟିଙ୍ଗୁଇଶ ସର୍ଭିସ ପାଇଁ 2 ଜଣ ମନୋନୀତ ହୋଇଛନ୍ତି, ସେଥିରେ 2 ଜଣ ଅଛନ୍ତି। ଏବଂ ତା ସହିତ କରେକ୍ସନାଲ ସର୍ଭିସ କ୍ଷେତ୍ରରେ ଯୋଉ ଡିଷ୍ଟିଙ୍ଗୁଇଶ ସର୍ଭିସ କ୍ଷେତ୍ରରେ ସେଥିରେ ମଧ୍ୟ ଜଣେ ଅଛନ୍ତି। ତେଣୁ ନିହାତି ଭାବରେ ଏଇ ଯୋଉ ପଦକ ସବୁ ମିଳିବ, ଏ ପଦକ ଗୁଡିକ ଆସନ୍ତା ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଏମାନଙ୍କୁ ଏଇ ପଦକ ସବୁ ମିଳିବ। ତେଣୁ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି, ସେ ଉଲ୍ଲେଖନୀୟ ସେବା ପାଇଁ ହଉ, ସାହସିକତା ପାଇଁ ହଉ ଏବଂ ତାଙ୍କର ଏବଂ ଅନ୍ୟ କ୍ଷେତ୍ର ହଉ, ଏଇଭଳି ବିଭିନ୍ନ କ୍ୟାଟେଗୋରୀରେ ଯୋଉ ଆୱାର୍ଡ ଦିଆଯାଇଥାଏ, ପଦକ ପ୍ରଦାନ କରାଯାଇଥାଏ, ପ୍ରେସିଡେଣ୍ଟ ମେଡାଲ ଦିଆଯାଇଥାଏ, ତାର ଯୋଉ ଲିଷ୍ଟ ଜାରି କରାଯାଇଛି ଏମଏଚଏ ତରଫରୁ। ଏବଂ ଏଥିରେ ଓଡ଼ିଶାରୁ ଏଥରକ 2 ଆଇପିଏସ୍ ଏଥିରେ ମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଜଣେ ମେରିଟୋରିୟସ ସର୍ଭିସରେ 11 ଜଣଙ୍କ ଭିତରେ ଜଣେ ଆଇପିଏସ୍ ଅଛନ୍ତି, ସେଭଳି ଡିଷ୍ଟିଙ୍ଗୁଇଶ ସର୍ଭିସରେ 2 ଜଣଙ୍କ ଭିତରେ ଜଣେ ଆଇପିଏସ୍ ଅଛନ୍ତି। ତେଣୁ 2 ଆଇପିଏସ୍ ସମେତ ଟୋଟାଲ 28 ଜଣଙ୍କୁ ପୋଲିସ ବିଭାଗର ପଦକ ଏଥରକ ମିଳିବ ଏବଂ ସେଗୁଡ଼ିକ ବିଭିନ୍ନ କ୍ୟାଟେଗୋରୀରେ ଯେପରି ଗ୍ୟାଲେଣ୍ଟରୀ, ଡିଷ୍ଟିଙ୍ଗୁଇଶ ଏବଂ ମେରିଟୋରିୟସ, ଏଇଭଳି ତିନୋଟି କ୍ଷେତ୍ରରେ ପଦକ ପ୍ରଦାନ କରାଯିବ।
ନିହାତି ଆଲୋକ, ଯେଉଁମାନେ ବିଶିଷ୍ଟ ସେବା କ୍ଷେତ୍ର ରହିଛି ସେଥିରେ ପ୍ରଶଂସା ପାଇଁ ତାଙ୍କୁ ମେଡାଲ ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।